ବଲିଉଡ ବାଦଶାହ ସାରୁଖଖାନଙ୍କ ଝିଅ ନିଜ ପିତାଙ୍କ ପରି ଜଣେ ସଫଳ କଳାକାର ହେବାକୁ ସ୍ୱପ୍ନ ଦେଖନ୍ତି। ଆଉ ଏବେ ସେ ସଫଳତାର ମାର୍ଗରେ ପାଦ ଥାପିଛନ୍ତି। ସୁହାନା ଫିଲ୍ମ ଜଗତରେ ଏଣ୍ଟ୍ରି କରିସାରିଲେଣି। ତାଙ୍କ debut short film The Grey Part of Blue release ହୋଇଯାଇଛି। 10 ମିନିଟ୍ର ଏହି ସର୍ଟ ଫିଲ୍ମରେ ସୁହାନାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଦମଦାର ଅଭିନୟ ସହ ତାଙ୍କର ଡାଇଲଗ୍ କହିବା ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ବଲିଉଡ ଆଗଧାଡ଼ିର ଅଭିନେତ୍ରୀଙ୍କୁ ଟକ୍କର ଦେବାର କ୍ଷମତା ତାଙ୍କ ପାଖରେ ରହିଛି ବୋଲି ଚଳଚ୍ଚିତ୍ର ସମୀକ୍ଷକମାନେ ମତ ଦେଇଛନ୍ତି। ଇଂରାଜୀ ଭାଷାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଥିଓଡୋର ଗିମେନୋ। ଏହା ଏକ ୟଙ୍ଗ କପଲଙ୍କ କାହାଣୀ, ଯେଉଁମାନେ ଦୁଇଦିନିଆ ରୋଡ୍ ଟ୍ରିପ୍ ସମୟରେ ନିଜ ସମ୍ପର୍କର ବାସ୍ତବତାକୁ ଦେଖୁଛନ୍ତି। ଏହି ଫିଲ୍ମରେ ସୁହାନାଙ୍କ ସହ ରବିନ ଗୋନେଲା ଲିଡ୍ ରୋଲରେ ଅଭିନୟ କରିଛନ୍ତି। ଆଗରୁ ସୁହାନା ନିଜ ସ୍କୁଲ ଆଉ କଲେଜରେ ପଢୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଭିନୟ କରିଥିଲେ ଓ ବହୁତ ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ସେ ଲଣ୍ଡନରେ ପଢ଼ା ଶେଷ କରିବା ପରେ ନ୍ୟୁୟର୍କରେ ଅଛନ୍ତି। ଅନ୍ୟ ଷ୍ଟାର କିଡ୍ଙ୍କ ପରି ଖୁବ୍ ଶୀଘ୍ର ସୁହାନା ବଲିଉଡରେ ଏଣ୍ଟ୍ରି କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, News 7 Odisha.